ହଲିଉଡରେ ଶିଶୁ କଳାକାରରୁ ନାୟକ ଭାବେ ବଡ଼ ପରଦାରେ ନଜର ଆସିଥିବା ଅଭିନେତାଙ୍କ ସଂଖ୍ୟା କମ୍। ଏମାନଙ୍କ ଭିତରେ ବିଗତ ଦିନର ନାୟକ ପ୍ରଶାନ୍ତ ନନ୍ଦ, ସୁରଜ କୁମାର ଓ ଏବେକାର ସ୍ୱରାଜ ବାରିକଙ୍କୁ ନିଆଯାଇପାରେ। ଏବେ ଏହି ତାଲିକାରେ ସାମିଲ ହୋଇଛନ୍ତି ଲୋହିତାକ୍ଷ ପଟ୍ଟନାୟକ। 2008ରେ ମୁକ୍ତିଲାଭ କରିଥିବା ଅଶୋକ ପତିଙ୍କ ନିର୍ଦ୍ଦେଶିତ ତଥା ସବ୍ୟସାଚୀ ଓ ପ୍ରିୟା ଅଭିନୀତ ଡ୍ରିମ୍ ଗାର୍ଲରେ ପ୍ରଥମେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ ଲୋହିତାକ୍ଷ। ଏହାପରେ ତାଙ୍କୁ 14ଟି ଓଡ଼ିଆ ଛବିରେ ଶିଶୁ କଳାକାର ଭାବେ ଦେଖିବାକୁ ମିଳିଥିଲା। ଏବେ ଲୋହିତାକ୍ଷ ନାୟକ ଭାବରେ ପରଦାକୁ ଆସୁଛନ୍ତି। ଆକ୍ସନ ଫିଲ୍ମ ଲଢ଼େଇ ତାଙ୍କ ପଦାର୍ପଣ ଛବି। ଲୋହିତାକ୍ଷଙ୍କ ପିତା ଦେବାଶିଷ ପଟ୍ଟନାୟକ ପ୍ରଯୋଜକ ସାଜି ପୁଅଙ୍କୁ ହିରୋ ଭାବେ ଲଞ୍ଚ କରିଛନ୍ତି। ଆଉ ଏଥର ବି ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ନବାଗତ ଅଭିଲିପ୍ସା ନାୟିକା ଭୂମିକାରେ ଥିବାବେଳେ ବିଭାସ, କେକେ, ଉଦିତ ଗୁରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଛନ୍ତି। ଭରଦ୍ୱାଜ ପଣ୍ଡା ଲଢ଼େଇର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି। ଗୌରବ ଆନନ୍ଦ ଓ ସୋମେଶ ଶତପଥୀ ଏହାର ସଙ୍ଗୀତକାର। ତେବେ ଅଭିନୟରେ ସମ୍ପୂର୍ଣ୍ଣ ନୂଆ ନୁହନ୍ତି ଲୋହିତାକ୍ଷ। ପୂର୍ବରୁ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ରୁଦ୍ରାଣୀରେ ସେ ଅଭିନେତ୍ରୀ ଝିଲିଙ୍କ ଭାଇ ଭୂମିକାରେ ନଜର ଆସିଛନ୍ତି। ଏହାଛଡ଼ା ତାଙ୍କୁ କଞ୍ଚାଲଙ୍କାରେ ଷ୍ଟ୍ରିମିଂ ହୋଇଥିବା ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଟୁ ଚକୋଲେଟ୍ରେ ବି ନାୟକ ଭୂମିକାରେ ଦେଖିବାକୁ ମିଳିଛି। ସୋନି ଟିଭିର ପପୁଲାର ଶୋ କ୍ରାଇମ୍ ପେଟ୍ରୋଲ, ଆହଟ, ସିଆଇଡି ଓ କଲର୍ସରେ ପ୍ରସାରିତ ଧାରାବାହିକ ବେଇନ୍ତାହାରେ ବି ଅଭିନୟ କରିଛନ୍ତି ସେ। ସମ୍ପ୍ରତି ଲୋହିତାକ୍ଷ ଭୁବନେଶ୍ୱରର ଏକ ବେସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ପଢ଼ୁଛନ୍ତି। ଲୋହିତାକ୍ଷ କହିଛନ୍ତି, ଉଭୟ ଡାକ୍ତର ଓ ଅଭିନେତା ଭାବେ ଜୀବନକୁ ଆଗେଇ ନେବାକୁ ଚାହେଁ। Bureau report, Durga TV.